ନ ମିଳିବ କାନ୍ତାର ପଡ଼ିବ ଚୋରି କରି ପେଟ ପୋଷି। ଅନ୍ନ ଯୋଗେ ସବୁ ଚାକିରି କରିବେ ହୋଇ କରି ଦାସ ଦାସୀ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ମହାପୁରୁଷ ଶହ ଶହ ବର୍ଷ ତଳେ କହିଥିଲେ କଳିଯୁଗରେ ଏଭଳି ଏକ ସମୟ ଆସିବ ଯାହାଫଳରେ କି ଖାଇବା ପାଇଁ ମଧ୍ୟ ଅନ୍ନ ମିଳିବ ନାହିଁ, ଆଉ ଲୋକମାନେ ସବୁ ଚୋରି କରିକି ପେଟ ପୋଷିବେ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଅଛେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜ୍ଞା, ମହାପୁରୁଷମାନେ ଶହ ଶହ ବର୍ଷ ତଳେ ଯାହା କହି ଯାଇଛନ୍ତି, ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ଆଜ୍ଞା, ଆପଣମାନେ ତ କାଲିର ନ୍ୟୁଜ୍ ଦେଖିଥିବେ, ସୂର୍ଯ୍ୟଙ୍କ ମଝିରେ ଏବେ ଗର୍ତ୍ତ ହେଲାଣି। ଏହା ବହୁତ ଖରାପ ସଂକେତ, ଯାହାଫଳରେ କି ସାଇଣ୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି ପୃଥିବୀ ଉପରେ ସୌର ଝଡ଼ର ପ୍ରଭାବ ପଡ଼ିବ, ଯାହାଫଳରେ ଅଗ୍ନି ବର୍ଷା ହେବ। ଆଜ୍ଞା, ଆମେ ମଧ୍ୟ ଆଗରୁ ଆମର ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଥିଲୁ, ପୃଥିବୀରେ ଦିନେ ଅଗ୍ନି ବର୍ଷା ହେବ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ନିଶ୍ଚିତ ତାହେଲେ ଦେଖନ୍ତୁ କି ସେଥିରୁ ମଧ୍ୟ ଶିଖିପାରିବେ, ଜାଣିପାରିବେ। ଆଜ୍ଞା, ଏଇଥିରୁ ଅନୁଭବ କରନ୍ତୁ ମାଳିକା କେତେ ସତ। ମହାପୁରୁଷମାନେ ବି ଶହ ଶହ ବର୍ଷ ତଳେ କହିଥିଲେ ପଶୁର ପେଟରୁ ମାନବ ହୋଇବ ଜାତ। ତାହା କ'ଣ ହେଇନି? ଆପଣମାନେ ଦେଖିଥିବେ, ଅନୁଭବ ମଧ୍ୟ କରିଥିବେ, ଗୋଟେ ଛେଳି କେଉଁଭଳି ଭାବରେ ଗୋଟେ ମଣିଷ ଛୁଆ ଜନ୍ମ କରିଛି। ଏଇଥିରୁ ଆପଣମାନେ ଭାବନ୍ତୁ ମାଳିକା କେତେ ସତ। ସେହିଭଳି କହୁଛନ୍ତି ମହାପୁରୁଷ, ଅନ୍ନ ନ ମିଳିବ କାନ୍ତାର ପଡ଼ିବ ଚୋରି କରି ପେଟ ପୋଷି। ଅର୍ଥାତ୍ ଏମିତି ଦିନେ ସମୟ ଆସିବ ଯାହାଫଳରେ କି ଖାଇବା ପାଇଁ ମଧ୍ୟ ଅନ୍ନ ମିଳିବ ନାହିଁ। ଆଉ କାନ୍ତାର କହିଲେ ମାନେ ଗୋଟେ ଜିନିଷ ମିଳୁଥିବ ମିଳୁଥିବ, ଆଉ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ସେଇଟାକୁ କୁହାଯାଏ କାନ୍ତାର, ଅର୍ଥାତ୍ ଜମାରୁ ବି ମିଳିବ ନାହିଁ। ମହାପୁରୁଷ କହୁଛନ୍ତି ଅନ୍ନ ଜମାରୁ ମିଳିବ ନାହିଁ। ଆପଣମାନେ ଏବେ ଅନୁଭବ କରୁଥିବେ ଆଗେ କେଉଁଭଳି ଭାବେ ଲୋକେ ଚାଷ କରୁଥିଲେ, ଏବେ କ'ଣ ସେସବୁ ଅଛି? ସେସବୁ ଏବେ ଧୀରେ ଧୀରେ ଲୋପ ପାଇଗଲାଣି। ଚାଷ ଲୋକ କରିବା ପାଇଁ ପସନ୍ଦ କରୁନାହାନ୍ତି। ମହାପୁରୁଷ ସେଇ କଥା କହୁଛନ୍ତି, ଅନ୍ନ ଯୋଗେ ସବୁ ଚାକିରି କରିବେ ହୋଇ କରି ଦାସ ଦାସୀ। ଆବଶ୍ୟକ ପଡ଼ିଲେ ପେଟ ପୋଷିବା ପାଇଁ ସିନା ପରର ମୂଲ ଲାଗିବେ, କିନ୍ତୁ ଚାଷବାସ କେହି କରିବେ ନାହିଁ। ଯାହାଫଳରେ ଏମିତି ଦିନେ ସମୟ ଆସିବ ଖାଇବାକୁ ଅନ୍ନ ମଧ୍ୟ ମିଳିବ ନାହିଁ। ପୁଣି କହିଲେ, ଥିଲା ଲୋକ ଘରେ ଅନ୍ନ ଅଭାବରେ ବଳେ ପଶିବେଟି ଜନ। ଆଉ ଯୋଉ ଲୋକମାନଙ୍କ ଘରେ ଅନ୍ନ ଥିବ, ଜବରଦସ୍ତ ଲୋକମାନେ ପଶିକି ଆଣିବେ ହେରି, ସେମାନଙ୍କ ଠାରୁ ଛଡ଼େଇ ଆଣି ଖାଇବେ। ଆଉ ଏମିତି ବି ସମୟ ଆସିବ, ରାସ୍ତା କଡ଼ରେ ଯାହା ଯଦି ପଡ଼ିଥିବ, ଖୁଦ ଚାଉଳଟି ବି ପଡ଼ିଥିବ, ତାକୁ ମଧ୍ୟ ଲୋକ ଗୋଟେଇ ଖାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ପୁଣି କହୁଛନ୍ତି, ଥିଲା ଲୋକ ଘରେ ଅନ୍ନ ଅଭାବରେ ବଳେ ପଶିବେଟି ଜନ, ଚଣ୍ଡାଳକୁ ନେଇ ତନୟା ତନୟେ ବିକ୍ରି କରିଦେବେ ଜନ। ଏହା ମଧ୍ୟ ଘଟି ଯାଇଛି। ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଗୋଟେ ମା ତାର ଛୁଆକୁ ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ବର୍ତ୍ତମାନ ଚାରିଆଡ଼େ ନ୍ୟୁଜ୍ ପେପରରେ ମଧ୍ୟ ତ ବାହାରୁଛି, ଆପଣମାନେ ତ ପଢୁଥିବେ, ଅନୁଭବ ମଧ୍ୟ କରୁଥିବେ। ମହାପୁରୁଷ କହୁଛନ୍ତି ଖାଦ୍ୟର ଅଭାବ ଏଭଳି ଦେଖାଦେବ ଯାହାଫଳରେ କି ମା ବାପ ଶିଶୁ ସନ୍ତାନକୁ ବିକ୍ରି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଆଜ୍ଞା, ଆମେ ତ ଯାହା ଯାହା କହିଛୁ ତାହାର ତ କିଛି କିଛି ପ୍ରମାଣ ମଧ୍ୟ ଆପଣମାନେ ପାଇଥିବେ, ପାଉଥିବେ ଆପଣମାନେ। ମହାପୁରୁଷ ବି ଏକଥା କହିଛନ୍ତି, ସମୟ ଦିନେ ଆସିବ, ଏହା ମଧ୍ୟ ଅବଶ୍ୟ ଘଟିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ ମହାପ୍ରଭୁ।